Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ମୁଁ କ'ଣ ତିଆରି କରିବି, ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖି ତ ଜାଣିସାରିବେଣି। ତ ଏଇ ଚଟଣି ରେସିପି ଆପଣମାନେ କିପରି ଘରେ ସହଜରେ ପ୍ରସ୍ତୁତ କରିପାରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ତେନ୍ତୁଳି ଚଟଣି ଅଛି, ଏଇଟା ପୁରା ମାର୍କେଟ ପରି ଟେଷ୍ଟ ଦେବ ଆପଣମାନଙ୍କୁ। ଏଇଠି ଆପଣମାନେ ଦେଖିକି ତ ଜାଣିସାରିବେଣି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ରେସିପି ଭିଡ଼ିଓଟି। ତ ପ୍ରଥମେ ଆମେ ଗ୍ରୀନ୍ ଚଟଣି ତିଆରି କରିବା। ତ ସେଥିପାଇଁ ଦେଖିନେବା କ'ଣ କ'ଣ ସାମଗ୍ରୀ ଏଠି ମୁଁ ନେଇଛି। ତ ଦେଖନ୍ତୁ, ଧନିଆ ପତ୍ର ନେଇଛି, ପୁଦିନା ପତ୍ର, ଲଙ୍କା ନେଇଛି ଆଉ ଅଦା ନେଇଛି, ତା ସହିତ ଫାଳେ ଲେମ୍ବୁ। ରାଗ ଆପଣ କେତେ ଖାଇବେ ସେହି ହିସାବରେ କମ୍ ବେଶୀ କରିପାରିବେ। ତ ଏବେ ଆମେ ଏଇ ବ୍ଲେଣ୍ଡିଂ ଜାର୍ରେ ଧନିଆ ପତ୍ର, ପୁଦିନା ପତ୍ରକୁ ଦେଇଦେବା। ଆଉ ମନେ ରଖିବେ, ସବୁ ପତ୍ରକୁ ଧୋଇକିନା ଏଇଠି ଦେବେ। ତାପରେ ଆମେ ସେଥିରେ ଲଙ୍କା, ଅଦା ଦେଇଦେବା। ତାପରେ ଆମେ ଯେଉଁ ଫାଳେ ଲେମ୍ବୁ ନେଇଛେ, ସେଇଟାକୁ ବି ଏଇଥିରେ ଚିପୁଡ଼ି ନେବା। ଏସବୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ତାପରେ ସେଥିରେ ଦେଇଦେବେ 2ରୁ 3ଟି ଆଇସ୍ କ୍ୟୁବ୍। ଏଇଟା ଦେବା ଦ୍ୱାରା ଆପଣଙ୍କ ଚଟଣି ପୁରା ଗ୍ରୀନ୍ ହେଇକି ରହିବ। ଯଦି ଆପଣମାନଙ୍କ ପାଖରେ ଆଇସ୍ କ୍ୟୁବ୍ ନାହିଁ, ତାହେଲେ ଆପଣ ଥଣ୍ଡା ପାଣି ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ଆକୁ ବ୍ଲେଣ୍ଡିଂ କରିନେଇଛି। ଆଉ ଆପଣମାନେ ଏଠି ଦେଖିପାରୁଥିବେ ଇଏ କେତେ ଗ୍ରୀନ୍ ଅଛି। ଯେହେତୁ ଏଥିରେ ମୁଁ ଆଇସ୍ କ୍ୟୁବ୍ ଦେଇଥିଲି, ସେଥିପାଇଁ ଇଏ ବହୁତ ବଢ଼ିଆ ସେ ଗ୍ରୀନ୍ କଲର୍ ହେଇକି ଅଛି। ଆପଣମାନେ ମନେ ରଖିବେ, ଏଥିରେ ଆଇସ୍ କ୍ୟୁବ୍ ନହେଲେ ଥଣ୍ଡା ପାଣି ଦେବେ। ତ ଏଇଠି ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲାଣି। ଆକୁ ରଖିବା ଆମେ ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଚଟଣି ତିଆରି କରିବାକୁ। ତ ସେଥିପାଇଁ ଏଠି ଦେଖନ୍ତୁ, ତେନ୍ତୁଳିକୁ ମୁଁ ପାଣିରେ ଭିଜେଇ ଦେଇଥିଲି ପାଖାପାଖି 10ରୁ 15 ମିନିଟ୍। ଯଦି ଆପଣମାନେ ଜଲ୍ଦି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଆକୁ ଭିଜେଇ ନେବେ। 2ରୁ 3 ମିନିଟ୍ ଭିତରେ ଆପଣଙ୍କ ତେନ୍ତୁଳି ବଢ଼ିଆ ସେ ଭିଜିଯିବ ଆଉ ମେଲ୍ଟ ହେଇଯିବ। ତ ଏବେ କ'ଣ କରିବା ନା, ଆକୁ ଆମେ ଛାଣି ନେବା। ତ ପ୍ରଥମେ ପାଣିକୁ ଛାଣି ନେବା ଆଉ ତାପରେ ତାକୁ ଚାମଚ ସାହାଯ୍ୟରେ ଏମିତି କରିନେବା, ଯାହାଦ୍ୱାରା ତା ତେନ୍ତୁଳିରେ ଯାହା ବି ସବୁ ରସ ଅଛି, ସେଗୁଡ଼ିକ ପାଣିକୁ ଚାଲି ଆସିବ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏମିତି କରିସାରିଲା ପରେ ଆମ ତେନ୍ତୁଳି ପାଣି ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଏଇ ତେନ୍ତୁଳି ପାଣିକୁ ଦେଇଦେଇଛି। ଆଉ ଦେଲାବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବେ ଆଉ ଇଏ ଟିକେ ଗରମ ହେଲା ପରେ ଯାଇ ସେଥିରେ ଆମେ ଗୁଡ଼ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଇଏ କେତେ ବଢ଼ିଆ ସେ ଗରମ ହେଇଗଲାଣି। ତ ଏବେ ଏଥିରେ ମୁଁ ଗୁଡ଼ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଗୁଡ଼ ମୁଁ ନେଇଛି, ଏଇଟା ଗୋଟେ କପ୍ ପାଖାପାଖି ନେଇଛି। ଆଉ ଏ ତେନ୍ତୁଳି ପାଣି ଯେଉଁ ଅଛି, ଏଇଟା 2 କପ୍ ଥିଲା। ତ 2 କପ୍ ତେନ୍ତୁଳି ପାଣିରେ ଗୋଟେ କପ୍ ଗୁଡ଼ ଦେବେ। ଆପଣମାନେ ଚାହିଁଲେ ମିଠାର ପରିମାଣ କମ୍ ବେଶୀ କରିପାରିବେ, କିନ୍ତୁ ସବୁବେଳେ ପାଇଁ ମନେ ରଖିବେ, ଯେତିକି ଆପଣ ତେନ୍ତୁଳି ପାଣି ନେବେ, ତାହାର ଅଧା ନେବେ ଗୁଡ଼। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ଗୁଡ଼କୁ ମୁଁ ଏଇ ପାଣିରେ ଦେଇଦେଇଛି। ଏବେ ଆକୁ ଆମେ ପାଖାପାଖି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେପର୍ଯ୍ୟନ୍ତ ଏଇ ପାଣିରେ ଏଇ ଗୁଡ଼ଟି ଭଲସେ ମେଲ୍ଟ ନ ହେଇଛି। ଗୁଡ଼ଟି ଭଲସେ ମେଲ୍ଟ ହେଲା ପରେ ସେଥିରେ ଆମେ ବାକି ସାମଗ୍ରୀକୁ ଆଡ଼୍ କରିବା। ତ ଏଇଠି 4 ମିନିଟ୍ କୁକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଗୁଡ଼ଟି ବଢ଼ିଆ ସେ ମେଲ୍ଟ ହେଇଗଲାଣି। ତ ଏବେ ସେଥିରେ ଆମେ କିଛି ମସଲା ଗୁଣ୍ଡ ଦେବା। ତ ଗୁଣ୍ଡ ମସଲାରେ ଏଇଠି ମୁଁ ନେଇଛି ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ। ଏ ଲଙ୍କା ବିଲକୁଲ ବି ରାଗ ନୁହଁ, ବାସ୍ ଖାଲି କଲର୍ ପାଇଁ। ତା ସହିତ ଲୁଣ ଟିକେ ଦେଇଦେବା, ଟେଷ୍ଟକୁ ବାଲାନ୍ସ କରିବ। ତ ଏସବୁକୁ ଦେଇସାରିଲା ପରେ ଆମେ ଆକୁ ଭଲସେ ମିଶାଇବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମେ ଯେଉଁ ଲଙ୍କା ଗୁଣ୍ଡ ଦେଇଛେ, ସେଥିପାଇଁକା କଲର୍ କେତେ ବଢ଼ିଆ ସେ ଆସିଗଲାଣି। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ ମନେ ରଖିବେ, ଆକୁ ବିଲକୁଲ ବି ଏମିତି ମଝିରେ ଛାଡ଼ିବେନି, ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ଯାହାଦ୍ୱାରା ଇଏ ଭଲସେ କୁକ୍ ହେଇଯିବ। ଆଉ ଯେପର୍ଯ୍ୟନ୍ତ ଇଏ ଟିକେ ଥିକ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆକୁ ଏମିତି କୁକ୍ କରିବେ। ତ ପାଖାପାଖି 3-4 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ କୁକ୍ ହେଇଗଲାଣି ଆଉ ଟିକେ ଥିକ୍ ବି ହେଇଗଲାଣି। ଇଏ ଯେମିତି ଥଣ୍ଡା ହେଇଯିବ, ସେମିତି ଥିକ୍ ହେଇଯିବ। ତ ଏବେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ଆକୁ ଥଣ୍ଡା ହେଇ ଗୋଟେ ବାଉଲକୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଥଣ୍ଡା କରିସାରିଲା ପରେ ଗୋଟେ ବାଉଲକୁ କାଢ଼ି ନେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ କେତେ ସୁନ୍ଦର ଦେଖାଯାଉଛି। ତ ଦେଖିଲେ ନା, କେତେ ସହଜ ଏଇ ଚଟଣି ତିଆରି କରିବା। ଆପଣମାନେ ମାର୍କେଟ ପରି ଚଟଣି ଘରେ ପ୍ରସ୍ତୁତ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଷ୍ଟେପ୍ ୱାଇଜ୍ ସବୁ କହିଛି, ଆପଣ ସେମିତି ଯଦି ଫଲୋ କରିବେ, ତାହେଲେ ଆପଣଙ୍କ ଚଟଣି ବି ଗୋଟେ ଥରକରେ ଏମିତି ପୁରା ପରଫେକ୍ଟ ତିଆରି ହେବ। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ଏ ଚଟଣି ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥିଲା। ସେଇଟା ତ ଆପଣମାନେ ଟ୍ରାଏ କଲା ପରେ ଜାଣିବେ, କିନ୍ତୁ ମୋତେ ବହୁତ ହି ପସନ୍ଦ ଆସିଥିଲା। ତ ଗ୍ରୀନ୍ ଚଟଣିଟି ବି ବହୁତ ହି ସୁନ୍ଦର ଦେଖାଯାଉଛି। ତ ନିଶ୍ଚୟ ଚଟଣି ରେସିପିକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଚାହିଁଲେ ଏହାକୁ ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଆଉ ଯେତେବେଳେ ବି କିଛି ସ୍ନାକ୍ସ ଖାଉଛନ୍ତି, ତା ସହିତ ଏଇ ଚଟପଟା ଚଟଣିକୁ ଆପଣମାନେ ଟ୍ରାଏ କରିପାରିବେ। ଖାସ୍ କରି ଏଇ ଯେଉଁ ତେନ୍ତୁଳିର ଚଟଣି ଅଛି, ତା ସହିତ ଆପଣମାନେ ଗୋଟେ ଥର ସିଙ୍ଗଡ଼ାକୁ ଖାଇକି ଦେଖନ୍ତୁ, ଦେଖିବେ ତା ଟେଷ୍ଟ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମୋତେ ତ ଏଇଟା ବହୁତ ହି ପସନ୍ଦ ଆସେ, ମୋ ଫେଭରେଟ୍। ତ ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଆଶା କରୁଛି ଆଜିର ଏଇ ଦୁଇଟି ଚଟଣି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।